ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କୁ ଶୃଙ୍ଖଳା ଛାଟ। ଆଉ 4 ଜଣ ସରକାରୀ ବାବୁଙ୍କୁ ଚାକିରିରୁ ବିଦା କଲେ ସରକାର। ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 2 ଜଣ ପ୍ରଶାସନିକ ଅଧିକାରୀ, ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ। ଏ ସମସ୍ତଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ। 4 ଜଣଙ୍କ ମଧ୍ୟରୁ ଅନୁଗୁଳର ଡେପୁଟି କଲେକ୍ଟର ଜାନକୀନାଥ ମିଶ୍ରଙ୍କ ନାଁରେ 2ଟି ମାମଲା ରହିଛି। 9ଟି ବିଭାଗୀୟ ପ୍ରୋସିଡିଂ କରାଯାଇଛି। ଦୁର୍ନୀତିଗ୍ରସ୍ତ ସହ କାର୍ଯ୍ୟକ୍ଷେତ୍ରରେ ଅପାରଗତା ପ୍ରମାଣିତ ହୋଇଥିବାରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଗଜପତି ଜିଲ୍ଲାର ନୂଆଗଡ଼ ତହସିଲର ଆକୁଳ ମଲ୍ଲିକଙ୍କ ନାଁରେ ରହିଛି ଗୋଟିଏ ଦୁର୍ନୀତି ମାମଲା। 2ଟି ବିଭାଗୀୟ ପ୍ରୋସିଡିଂ କରାଯାଇଛି। ତାଙ୍କ ନାଁରେ ଥିଲା ସରକାରୀ ପାଣ୍ଠି ଆତ୍ମସାତ କରିଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଲଲାଟେନ୍ଦୁ ଶତପଥୀ ବିରୋଧରେ ରହିଛି 2ଟି ଦୁର୍ନୀତି ମାମଲା। ତାଙ୍କର କର୍ତ୍ତବ୍ୟ ନିଷ୍ଠା ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। କାର୍ଯ୍ୟକ୍ଷେତ୍ରରେ ଅପାରଗତା ପ୍ରତିପାଦିତ ହୋଇଥିବାରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସେହିପରି ନୂଆପଡ଼ାର ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ତ୍ରିଲୋଚନ ଧଳଙ୍କ ନାଁରେ ରହିଛି ଗୋଟିଏ ଦୁର୍ନୀତି ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଯାହାର ସେ ହିସାବ ଦେଇପାରିନଥିଲେ। ବର୍ତ୍ତମାନ ସୁଦ୍ଧା 122 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଲେଣି ରାଜ୍ୟ ସରକାର।
ବହୁତ ଆନନ୍ଦ ସହିତ ଗ୍ରହଣ କରୁଛି, କାରଣ ଆମକୁ ବୟସ ହେଇଯାଇଥିଲା ଆଉ ମାନେ କଣ୍ଟିନ୍ୟୁ କରିବା ଆମ ପକ୍ଷରେ ଆକ୍ଚୁଆଲି କଷ୍ଟକର ଥିଲା ଆମ ପାଇଁ। ମୁଁ ତ ଗତ ବର୍ଷରୁ ବି ଚାହୁଁଥିଲି, ଗତ ବର୍ଷ ବି ମୋ ନାଁରେ ପଠାଇଥିଲି। ମୁଁ ତ ବହୁତ ଲୋକଙ୍କୁ ଆପ୍ରୋଚ୍ କରିଛି, ଭାଇ ମୋ ନାଁରେ ପଠାଇଦିଅ, ମୁଁ ଛାଡ଼ିଦେବି, ମୁଁ ପଳେଇବି। ମୁଁ ଭାରି କଷ୍ଟ, ମାନେ ଇଏ ସହିତ ମେଡ଼ିକାଲ ପ୍ରୋବ୍ଲେମ୍ ମୋର ବହୁତ ଅଛି। ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ଗୁଡ଼ାକ ମାନେ ହାର୍ଟ ଦୁଇଥର ଷ୍ଟ୍ରୋକ୍ ହେଇଗଲାଣି, ତେଣୁ ଯିବା ଆସି କରିକି ମୋତେ କାମ କରିବାଟା ରିଅଲି କଷ୍ଟକର ଥିଲା। ଯେଉଁମାନଙ୍କୁ 55 ବର୍ଷ ହେଇଗଲାଣି, ଯେଉଁମାନେ ଚାକିରିରେ ରହିବାକୁ ଚାହୁଁନାହାନ୍ତି, ତାଙ୍କ ପାଇଁ ଏଇଟା ଆନନ୍ଦମୟ ଜିନିଷ।
ପୂର୍ବରୁ ଅଗଷ୍ଟ ମାସରେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ତାଙ୍କ ବିରୋଧରେ ହୋଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବି ସସ୍ପେଣ୍ଡ କରାଯାଇଥିଲା। ସେହିପରି ଭିଜିଲାନ୍ସ କେସ୍ରେ ଗିରଫ ପରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ବି ଚାକିରିରୁ ବିଦା ହେବାକୁ ପଡ଼ିଥିଲା। ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଥିଲା। ଆଜି ଅଭୟ ପାଠକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ସମ୍ପୃକ୍ତି ନେଇ ପଚରାଉଚରା କରିଛି ଇଡି। ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠି ଆଣିଲେ ସେ ନେଇ ଅଭୟ ପାଠକଙ୍କୁ ପଚରାଉଚରା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।